ସ୍ୱାଇଁ, ଉପସଭାପତି, କଟକ ନଗର ସିଟି ଯୁବ କଂଗ୍ରେସ କମିଟି। ଆଜି ପ୍ରଦେଶ ଯୁବ କଂଗ୍ରେସ କମିଟି ଉପସଭାପତି ମହମ୍ମଦ ଅଲିମଙ୍କ ନେତୃତ୍ୱରେ ଯେଉଁଭଳି କଟକ ସହରର ଭାଇଚାରା ସହର, ଯେଉଁ କଟକ ସହର ଭାଇଚାରା ସହରରେ ଯେଉଁଭଳି ଭାବରେ ସରକାର ମଦ ଦୋକାନକୁ 50 ମିଟର, 100 ମିଟର ଭିତରେ ପରିଧାନ କରିଛନ୍ତି, ଏଇଟା ଏକ ଭାଇଚାରା ସହର ପ୍ରତି ଏକ ଦୁର୍ଭାଗ୍ୟ। ଏବଂ କଟକ ସହର ହେଉଛି ଏକ ମନ୍ଦିର ମସଜିଦ ମାଳିନୀ ସହର। ଏହି ସହର ମଧ୍ୟରେ ଯେଉଁଭଳି ଭାବରେ ମଦ ଦୋକାନ କରି କଟକର ଘରେ ଘରେ ପରିଚିତ ମଦୁଆଙ୍କୁ ଏକ ସେଲିବ୍ରିଟି କରିବାର ଯେଉଁ ଯୋଜନା କରିଛନ୍ତି, ଏହାକୁ କଟକ ନଗର କଂଗ୍ରେସ କମିଟି ଦୃଢ଼ତାର ସହିତ ନେଇଛି। ଆଗାମୀ ଦିନରେ ଆପଣ ଦେଖିଥିବେ ଯେଭଳି ଭାବରେ ମହିଳାମାନେ ଏକ ସମାବେଶ କରିଥିଲେ ଏବଂ ଆଗାମୀ 26 ତାରିଖ ଦିନ କଟକ ନଗର ଯୁବ କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ତାଙ୍କୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ମଦ ଦୋକାନ ଏପରି ଭାବେ କରାଯାଏ, ଆଗାମୀ ଦିନରେ ଆଗାମୀ ଯୁବପିଢ଼ି କିପରି ଭାବରେ ନିଜେ କଟକ ସହରରେ ଚଳିପାରିବେ, ଏହାର ପ୍ରତିବାଦ କରିବୁ। ଏବଂ ସରକାରଙ୍କର ଯେତେ ଜନବିରୋଧୀ କାର୍ଯ୍ୟକ୍ରମ କଟକ ସହରରେ ନୁହଁ, ସାରା ଓଡ଼ିଶାରେ କଂଗ୍ରେସ ଦଳ ଆଗକୁ ନେଇଛି ଏବଂ ଆଗାମୀ ଦିନ ନେଇ ଚାଲିଥିବ। ଧନ୍ୟବାଦ।
ଜନାର୍ଦ୍ଦନ ପରିଡ଼ା, କଟକ ସଦର ଯୁବ କଂଗ୍ରେସର ସଭାପତି। ଆଜି ଏ ସଭାଟି ଆୟୋଜିତ ହେଇଥିଲା। ଆମର ଏଠି ମୁଖ୍ୟ ଅତିଥି ରୂପେ ଆସିଥିଲେ ସୋନୁ ଭାଇ ଏବଂ ରୂପକ ବାବୁ ଏବଂ କଟକ ନଗରର ସଭାପତି ବିକି ଚକ୍ରବର୍ତ୍ତୀ ମହୋଦୟ। ଏଠାରେ ଆସିକି ଆଲୋଚନା ଚକ୍ର ଏହା ହେଲା ଯେ ଆମର 26 ତାରିଖରେ ଯେଉଁ ମଦ ବିରୋଧୀ ଆନ୍ଦୋଳନଟି ଅଛି, ତ ବ୍ୟାପକ କରାଯିବ। ସରକାର ମୁଣ୍ଡ ନୁଆଇବ ଏଇ ଜନସାଧାରଣଙ୍କ ସାମ୍ନାରେ ଯେ କି ଚାକିରି ନାହିଁ, ଆଜିକାଲି ଦୁନିଆରେ ଚାକିରି ନାହିଁ, ପାଠ ପଢି ବେକାର, ଖାଲି ମଦ ଦୋକାନ ଖୋଲ, ମଦ ଦୋକାନ ଖୋଲ। ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଦେଖୁଛନ୍ତି ମଦ ଦୋକାନ, ବାପା କହୁଛି ମଦ, ପିଲାମାନେ ହତାଶ, ମା ମାନେ ହତାଶ। ଏଇ କରୋନା ସମୟରେ ଚଳିବା ମୁସ୍କିଲ। ତେଣୁକରି ଆମେ କଂଗ୍ରେସ ତରଫରୁ ଏ ବିକ୍ଷୋଭ କରୁଛୁ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏହି ବିକ୍ଷୋଭଟା ଆମେ କଣ୍ଟିନ୍ୟୁ ଜାରି ରଖିବୁ, ଛାଡ଼ିବୁନି ଯେପର୍ଯ୍ୟନ୍ତ ସରକାର ତାଙ୍କର ମଦ ବିରୋଧୀ କାର୍ଯ୍ୟକ୍ରମରେ ଆମେ ଯୋଗ ଦଉଛି। ଆପଣଙ୍କର ସ୍କୁଲ, କଲେଜ, ମସଜିଦ ଆଉ ଶିକ୍ଷାନୁଷ୍ଠାନ ଏସବୁ ଜାଗାରେ ମଦ କାଉଣ୍ଟର ଖୋଲି ପାରିବ ନାହିଁ, ତା ପ୍ରତି ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ଆଉ ଏ କଥା, ଆମର ଯୋଉ ପୂର୍ବତନ ୟୁଥ୍ ପ୍ରେସିଡେଣ୍ଟ ଓଡ଼ିଶା ପ୍ରଦେଶର ସଂଗ୍ରାମ ଜେନା, ତାଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ଏବଂ ଆଗକୁ ଆମେ ଏଇ 26 ତାରିଖ କେମିତି ପ୍ରୋଗ୍ରାମଟା ସକ୍ସେସଫୁଲ କରିବୁ, ତା ପାଇଁ ବ୍ୟାପକ ଆଲୋଚନା ଆମର କଟକ ସଦର ତରଫରୁ ଚାଲିଛି।
ଆଉ ଆଜିର ବୈଠକ କୋଉ ଉଦ୍ଦେଶ୍ୟରେ କରାଯାଉଥିଲା?
ବିକି ଚକ୍ରବର୍ତ୍ତୀ, କଟକ ନଗର ଜିଲ୍ଲା ଯୁବ କଂଗ୍ରେସର ସଭାପତି। ଆଜି ଆମର ଏ ପ୍ରୋଗ୍ରାମ ଦୁଇ ପକ୍ଷୀ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମତଃ ପୂର୍ବତନ ପ୍ରଦେଶ ଯୁବ କଂଗ୍ରେସର ସଭାପତି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଏବଂ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ଏବଂ ଆସନ୍ତା ଦିନରେ ଯେଉଁ କଟକ ନଗର ଓ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ମଦ ବିରୋଧୀ ସରକାରଙ୍କ ନୀତିରେ ସେ କାର୍ଯ୍ୟକ୍ରମ ଆମେ ହାତକୁ ନେବା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଏଇ ସଦର ଯୁବ କଂଗ୍ରେସ ଅଫିସରେ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ସୁପରିଚାଳିତ କରିଥିଲେ ଯୁବ କଂଗ୍ରେସ ସଭାପତି ଶ୍ରଦ୍ଧେୟ ଜନାର୍ଦ୍ଦନ ପରିଡ଼ା ମହୋଦୟ ଏବଂ ସମସ୍ତ ବଡ଼ ଗୁରୁଜନ ଏବଂ ସମସ୍ତ ଭାଇ ଯୁବ କଂଗ୍ରେସର କର୍ମୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଏକ ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଆଗାମୀ 26 ତାରିଖରେ ଯୁବ କଂଗ୍ରେସ ରଣହୁଙ୍କାର ଦବ। ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ପାଖରେ ଆମେ ଏଜିଟେସନ କରିବୁ ଏବଂ ଜିଲ୍ଲାପାଳଙ୍କୁ ସରକାରଙ୍କୁ ନତମସ୍ତକ କରିବା ପାଇଁ ବାଧ୍ୟ କରିବୁ ଯେ ଆଗାମୀ ଦିନରେ ସେ ମଦ ଯୋଉ ଛକ ଛକରେ ଖୋଲିଛନ୍ତି, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ପାଖରେ ଯୋଉ ମଦ ଦୋକାନ ଖୋଲାଯାଇଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ କଟକ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇ ଆସିଛି, ଆସନ୍ତା ଦିନରେ ମଧ୍ୟ ସେଇଭଳି ଭାବରେ ମଦ ବିରୋଧୀ ନୀତି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଯେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ବନ୍ଦ ନ କରୁଛନ୍ତି, ସେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।